ଜୀବନ ଯୁଦ୍ଧରେ ହାରିଗଲେ ବରିଷ୍ଠ ଆଇପିଏସ୍ ଅଫିସର ତଥା ସାହିତ୍ୟିକ ଡ଼ ଦେବାଶିଷ ପାଣିଗ୍ରାହୀ। ସରଳ ବ୍ୟକ୍ତିତ୍ୱ ସହ ନିଜ କାର୍ଯ୍ୟଦକ୍ଷତା ବଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବରିଷ୍ଠ ଆଇପିଏସ୍ ଅଫିସର ତଥା ସାହିତ୍ୟିକ ଦେବାଶିଷ ପାଣିଗ୍ରାହୀ ଆଉ ନାହାନ୍ତି ଏ ଦୁନିଆରେ। କରୋନା ଭଳି ମହାମାରୀରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଧରି ଜୀବନ ଯୁଦ୍ଧ ସହ ସଂଗ୍ରାମ ଜାରି ରଖିଥିଲେ ଦେବାଶିଷ। କଲିକତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦେହାନ୍ତ ହେବା ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଲିକତାରୁ କଟକକୁ ଅଣାଯାଇଥିଲା ପାର୍ଥିବ ଶରୀରକୁ ଓ ପରେ ମରଶରୀରକୁ କଟକ ଖାନନଗର ମହାଶ୍ମଶାନରେ ଯଥା ରୀତିନୀତି ଅନୁସାରେ ବିଦ୍ୟୁତ ଚୁଲାରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ମେଡିକାଲରେ ସଠିକ ଚିକିତ୍ସା ସତ୍ତ୍ୱେ ତାଙ୍କ ଜୀବନକୁ ବଞ୍ଚାଇ ପାରିନଥିଲେ ଡାକ୍ତରୀ ଟିମ୍। ଆଉ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ସ୍ୱର୍ଗତ ପାଣିଗ୍ରାହୀଙ୍କ ଦେହାନ୍ତରେ ପୋଲିସ ବିଭାଗ ଏବଂ ସାହିତ୍ୟ କ୍ଷେତ୍ରରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ଆମ ରାଜ୍ୟ ଜଣେ ଖୁବ୍ ଦକ୍ଷ ସଚ୍ଚୋଟ ଅଫିସର, ପୋଲିସ ଅଫିସର ଆଜି ହରାଇଛି। ସେ ମୋର ଶଳା, ମୁଁ ତାର ବଡ଼ ଭିଣେଇ। କ'ଣ କହିବି ସେ ପିଲା ବିଷୟରେ? ଜଣେ ବହୁତ ଭଲ ଷ୍ଟୁଡେଣ୍ଟ। ମାଟ୍ରିକୁଲେସନ୍ ପରୀକ୍ଷା ଦେଲାବେଳକୁ ତାକୁ କହିଲେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପରୀକ୍ଷା ଦେବ। ନୀଳଗିରି ହାଇସ୍କୁଲ ବାଲା କହିଲେ ନା, ଆମେ ପିଲାକୁ ଛାଡ଼ିବୁ ନାହିଁ। ଶଳା ସେଇ ନୀଳଗିରି ହାଇସ୍କୁଲ ପାସ୍ କଲା। ଶୁଣିକିରି ଖୁସି ହେବେ। ସେଇ ପିଲା, ତାର ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ ନଥିଲା, ଓଡ଼ିଆ ବ୍ୟାକଗ୍ରାଉଣ୍ଡ ଛୁଆ, debate competition, chancellor's debate competition first, gold medalist ପାଇଲା।
କାମ ଗୁଡ଼ାକ ହେଉଥିଲା ତାଙ୍କ, ମୁଁ 20 ବର୍ଷ ଭିତରେ ତାଙ୍କ ଭଳିଆ ମୁଁ ଦେଖିନି ଅଫିସର, ଏମିତି କେହି ଆସିନାହାନ୍ତି ତାଙ୍କ ଭଳିଆ ଅଫିସର। ସମ୍ପୂର୍ଣ୍ଣ ମର୍ମାହତ ମୁଁ। ମୋ ଜୀବନରେ ଆଜି ମୁଁ ମାନେ ସବୁଠାରୁ ଦୁଃଖ ଅନୁଭବ କରୁଛି ଏମିତି ଜଣେ ଅଫିସରଙ୍କୁ ଆମଠୁ ଛଡ଼େଇ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ 1965 ମସିହା ଅଗଷ୍ଟ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦେବାଶିଷ ପାଣିଗ୍ରାହୀ। ଆଉ 1991 ମସିହାରେ ଭାରତୀୟ ପୋଲିସ ସେବାରେ ଯୋଗଦାନ ଦେଇଥିଲେ। ପରେ କେଉଁଝର, ଭୁବନେଶ୍ୱର, ପୁରୀ, ଗଞ୍ଜାମ, କଟକରେ ଏସ୍ପି ଭାବେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ପୋଲିସ ପ୍ରଶାସନ ବିଭାଗର ଡିଆଇଜି ଭାବରେ ମଧ୍ୟ କାର୍ଯ୍ୟ ସମ୍ପାଦନ କରିଥିଲେ। କେବଳ ଯେ ସେ ଜଣେ ଭଲ ଆଇପିଏସ୍ ଅଫିସର ଥିଲେ ତା ନୁହେଁ, ବରଂ ତାଙ୍କର ସାହିତ୍ୟ ସାଧନା କ୍ଷେତ୍ରରେ ମଧ୍ୟ ରହିଛି ବଡ଼ ଛାପା। ତାଙ୍କ ଦ୍ୱାରା ରଚିତ ଗଳ୍ପ ହେଉ କି କବିତା ଅନେକଙ୍କୁ ଆକୃଷ୍ଟ କରିପାରିଛି। ଏକାଧିକ ପ୍ରତିଭା ଅଧିକାରୀ ଥିବା ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ପରେ ସବୁ ବର୍ଗର ଲୋକେ ଏକ ପ୍ରକାରର ସ୍ତବ୍ଧ ହୋଇଯାଇଛନ୍ତି। ଆଉ ସରଳ ବ୍ୟକ୍ତିତ୍ୱ ଥିବା ଏହି ମଣିଷକୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ଶୁଭେଚ୍ଛୁ ଓ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ।
ପୁଲିସ ପାଇଁ ଗୋଟେ ବଡ଼ ଦୁଃଖଦ ରାତି ଥିଲା। ଆମର ଅତି ପ୍ରିୟ ଭିଜିଲାନ୍ସ ନିର୍ଦ୍ଦେଶକ ଡ଼ ଦେବାଶିଷ ପାଣିଗ୍ରାହୀ, ଯିଏକି ବିଗତ 10 ଦିନ ଧରି କଲିକତାର ମେଡ଼ିକା ହସ୍ପିଟାଲରେ କରୋନା ସହ ସଂଗ୍ରାମ କରୁଥିଲେ, କହନ୍ତି ଅସମୟରେ ନିଧନ ହେଲା। ଶ୍ରୀଯୁକ୍ତ ପାଣିଗ୍ରାହୀ ଜଣେ କେବଳ ଦକ୍ଷ ଅଫିସର ନଥିଲେ, ଗୋଟେ ଅମାୟିକ ବ୍ୟକ୍ତିତ୍ୱ, ସୁଲେଖକ, ସୁବକ୍ତା ଆଉ ଜଣେ ଯେଉଁ କହନ୍ତି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼। ମୁଁ ତ ନିଜେ ସାର୍ଙ୍କ ପାଖରେ ଏଏସ୍ପି ଥିଲି, ଅତିରିକ୍ତ ଏସ୍ପି ଥିଲି। ମୋ ପାଇଁ ସେ ବଡ଼ ଭାଇ ଭଳିଆ ଥିଲେ। ତାଙ୍କର ଏ ଆକସ୍ମିକ ନିଧନ ଓଡ଼ିଶା ପୁଲିସରେ ଗୋଟେ ବିରାଟ ଶୂନ୍ୟସ୍ଥାନ ପୂରଣ କରିବ।
କଟକ ଖାନନଗର ଶ୍ମଶାନରେ ଡ଼ ପାଣିଗ୍ରାହୀଙ୍କର ପୁଅ ମୁଖାଗ୍ନି ଦେବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ଓଡ଼ିଶା ପୋଲିସ ବିଭାଗ ଓ ସାହିତ୍ୟ ଜଗତ ପ୍ରତି ଡ଼ ଦେବାଶିଷ ପାଣିଗ୍ରାହୀଙ୍କର ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।